ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଏହି ନୂତନ ଅଧ୍ୟାୟରେ ଆମେ ଜାଣିବା ଗୋଟିଏ ଆମର ଶୀତଦିନେ ମିଳୁଥିବା ଗୋଟିଏ ପରିବା। ଆକୁ ଆମେ ସ୍ଥାନୀୟ ଭାଷାରେ କହୁ କଟକୀ ଶିମ୍ବ ବୋଲି ଆମେ ଆକୁ କହୁ। ଆଉ ଇଂରାଜୀରେ ଇଏ ହେଉଛି ୱିଙ୍ଗଡ ବିନ୍, ହିନ୍ଦୀରେ ଆକୁ ମଧ୍ୟ ପକ୍ଷିଆ ବିନ୍ ବୋଲି କହନ୍ତି। ପକ୍ଷୀ ଥିଲା ଭଳିଆ ଦେଖାଯାଉଛି, କରମଙ୍ଗା ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିବା ପାଇଁ ଭାରି ଖୁସି ଲାଗୁଛି। ଏହାର କ'ଣ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି ସେ ବିଷୟରେ ଆମେ ଆଜି ଟିକେ ଜାଣିବା। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି, phosphorus, iron, vitamin A, vitamin B, vitamin C, ତା ସହିତ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଏଥିରେ ରହିଛି। ଇଏ ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ କରେ। ଆଉ ଫାଇବର ଯୁକ୍ତ ଆଉ ଲୋ କ୍ୟାଲୋରି ଯୁକ୍ତ ହେଇଥିବାରୁ ଓଜନ କମେଇବାରେ ମଧ୍ୟ ଇଏ ଆମକୁ ସାହାଯ୍ୟ କରେ। ଆଉ ଗଣ୍ଠି ଦର୍ଦରେ ଇଏ ଆମକୁ ବହୁତ ଉପକାରୀ ହୋଇଥାଏ। ଆମର ଗଣ୍ଠି ବ୍ୟଥା ଦୂର କରିଥାଏ, ଦୃଷ୍ଟି ଶକ୍ତି ଭଲ ରଖିଥାଏ, ବ୍ଲଡ଼ ସୁଗାର ଲେଭେଲକୁ ସନ୍ତୁଳିତ ରଖେ। କ୍ୟାଲସିୟମ୍ ଏଥିରେ ରହିଛି ଆଉ ଭିଟାମିନ୍ ଡି ମଧ୍ୟ ରହିଛି, ଯେଉଁଟାକି ଆମର ଡାଇବେଟିସ୍ ରୋଗୀମାନେ ନେଇପାରିବେ। ଏଥିରେ antioxidant, vitamin C, vitamin A ରହିଥିବାରୁ ଆମର ଚର୍ମକୁ ସୁସ୍ଥ ରଖେ, ଲୋଚା ହେବାରୁ ବଞ୍ଚାଏ, ଆମ ଶରୀରରେ ଏନର୍ଜି ବୃଦ୍ଧି କରେ। ଫଲିକ୍ ଏସିଡ଼୍ ରହିଛି, ଯାହା ଆମର ଶରୀରରୁ ରକ୍ତହୀନତା ଦୂର କରେ। ଆଉ ଇଏ ଶ୍ୱାସ ରୋଗୀମାନଙ୍କ ପାଇଁ ମଧ୍ୟ ଭଲ, ହଜମ ଶକ୍ତି ବଢ଼େଇଥାଏ, ଆମର ହାଡ଼କୁ ଏବଂ ମାଂସପେଶୀକୁ ମଧ୍ୟ ସୁସ୍ଥ ରଖିଥାଏ। ଶୀତଦିନେ ମିଳୁଥିବା ଋତୁକାଳୀନ ପରିବା ଗୁଡ଼ିକ ଆପଣମାନେ ଯଥେଷ୍ଟ ପରିମାଣରେ ଖାଆନ୍ତୁ, ଇଏ ନିଶ୍ଚୟ ଶରୀରକୁ ଶକ୍ତି ଯୋଗାଇବ। ରହୁଛି, ଜୟ ଜଗନ୍ନାଥ।